ଆଜିର ବିଜ୍ଞାନ ଓ ଏଆଇ ଯୁଗରେ ଗୁଣି ଗାରେଡ଼ି ଡାହାଣୀ କଥା କହିଲେ ଗପ ଭଳିଆ ଲାଗୁଛି, କିନ୍ତୁ ଏବେ ବି କିଛି ଅବହେଳିତ ଅଞ୍ଚଳମାନଙ୍କରେ ଡାହାଣୀ ଓ ଗୁଣି ଗାରେଡ଼ି ନାଁରେ ଲୋକଙ୍କୁ ନିର୍ଯାତନା ଦିଆଯାଉଛି। ଏମିତି କିଛି ଘଟଣା ସମ୍ବଲପୁର ଜିଲ୍ଲାର ଧମା ଥାନା ଅନ୍ତର୍ଗତ ବଲାରଙ୍ଗା ଗାଁରେ ଘଟିଥିବା ଦେଖିବାକୁ ମିଳିଛି। ବଲାରଙ୍ଗା ଗାଁରେ ଗୋଟିଏ ପରିବାରର ଶାଶୁ ଓ ବୋହୂକୁ ଗୁଣି ଗାରେଡ଼ି କରୁଥିବା ସହ ଡାହାଣୀ କହି ଗାଁର ଲୋକେ ନିର୍ଯାତନା ଦେବା ସହ ଗାଁରୁ ବାସନ୍ଦ କରିଛନ୍ତି। ତେବେ ଏନେଇ ନିର୍ଯାତିତ ପରିବାର ଲୋକେ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଧମା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବଲାରଙ୍ଗା ଗାଁରେ 6 ସେପ୍ଟେମ୍ବରରେ କୃଷ୍ଣ ଗୁରୁ ପୂଜା ଆୟୋଜନ କରାଯାଇଥିଲା। ପୂଜାରେ ଅରୁଣ ଓ ସସ୍ମିତା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବରୁଆ ଆସିଥିଲା। ଏହି ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ଗ୍ରାମର ସୁଳାପି ବାଗ ଓ ତାଙ୍କ ବୋହୂ ବିଶାଖା ଡାହାଣୀ ବିଦ୍ୟା ଶିଖିଛନ୍ତି ବୋଲି କହିଥିଲେ। ଏହାସହ ଗାଁରେ ଚାରିଗୋଟି ପରିବାରକୁ କ୍ଷତି କରିବା ନେଇ ଯୋଜନା କରୁଥିବା ଅପପ୍ରଚାର କରିଥିଲେ। ଏହା ଜାଣିବା ପରେ ଗାଁ ଲୋକମାନେ ଭୟଭୀତ ହୋଇ ଶାଶୁ ଓ ବୋହୂଙ୍କ ସହ ମିଳାମିଶା ଓ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଏହାସହ ଗାଁର ଲୋକେ ତାଙ୍କୁ ଏକ ପ୍ରକାର ବାସନ୍ଦ କରିଦେଇଥିଲେ।
ସୋମବାର ଦିନ ରାତି ମାନେ ଝୁଲା ବରୁଆ ସେ ରେଙ୍ଗଟାର ଗାଦିକି ନେଲେ। ମଙ୍ଗଳବାର ଦିନ ଖଡ଼ୁଆଲ ନେଲେ। ଶନିବାର ଦିନ ରାତି ଇନ ଆଇଲେ, ପୂଜା ଧଜା କଲେ ଖଣ୍ଡୁଆଲର ପାର୍ଟି। ଆର୍ ସେନୁ ଗୁଲାପୀ ବାଗ ଟଣ୍ଢେଇ, ବିଶାଖା ବାଗ ଟଣ୍ଢେଇ ବୋଲିକରି ଆମର୍ ଇଜ୍ଜତ ନେଲେ। ସେନୁ ଗାଁ ଇ ପଡ଼ା ପାଟକର ଲୁକେ ଆମକୁ ଟିକେ ଦେଖିକରି ନଫରତ ଟିକେ କରୁଛନ୍। ଚାରିଟା ଛୁଆ ଖାଇଛନ୍ ଆର୍ ଚାରି ଘରର ଛୁଆ ଖାଇବେ ବୋଲିକରି ବରୁଆ କହିଛେ। ସବୁ ଯେତକ ଆମକୁ ଟିକେ ଡର ଲାଗଲା ବୋଲିକରି ଆମେ ଥାନା ଅଧିକାରୀ ନିକେ ଯାଇକରି ଆମେ ଗୁହାରି କଲୁ।
ସମାଧାନ ସେ ରଶ୍ମିତା ବାଗ ବରୁଆ ଜିଲ୍ଲା ଗାଦିକି ନେଲେ, ଆମ ନାଁ ଗାଁ ଧଇଲା। ତାମାନେ ଶନିବାର ଦିନ ଭଜନ କଲେ, ଇନ ଆମ ନାଁ ଗାଁ ଧଇଲେ ଆଉ ଇନ ସମସ୍ତଙ୍କୁ ଡାକିକରି ଭଜନ ଇଏ କଲେ। ଚଢ଼େଇ ସେ ମାଉଲି ଏ, କାଲି ଏ, ବିଶାଖା ବା, ଗୋଲାପୀ ବା, ଏମାନେ ଏନ୍ତା କରୁଛନ୍। ଆଉ ପଡ଼ା ଲୋକେ କହୁଛନ୍ କି ତାକୁ ରହି ନେଇ ଦଉଁ, ବନକେ ଗଲେ ବନକେ ଗାଧି ନେଇ ଯାଉଁ, ଜଲକୁଆକେ ଗାଧି ନେଇ ଦଉଁ, ତାକୁ ନିଗ୍ରାମା ଆଜି ତାର୍ ଘରେ ହେଲା, କାଲି ଆମର୍ ଘରେ ହେବା ବୋଲିକରି ଆମକୁ ଏନ୍ତା ବେଇଜ୍ଜତି କରିକରି ଟୁଣା ବାଣ ବି କରିକରି ଆମକୁ ଦେଖିଲେ ଘୃଣା କରୁଛନ୍। ପଢ଼ାବା ନାଇଁ, ବୁଝାବା ନାଇଁ ଦେଖିଲେ ଆମକୁ। ଦୋକାନ ଗଲେ ବି ଦୋକାନ ଦେଇଦେମା ଆର୍ ଚାରିଟା ଘରକେ ସବୁବେଳେ ଟାର୍ଗେଟ୍ କରୁଛନ୍ ବୋଲିକରି କହୁଛନ୍ ସମସ୍ତେ ପଡ଼ା ପାଟ୍କେ ଲୋକେ। ସେଥିରେ ଆମେ ଥାନା ଯାଇଛୁଁ, ଏଥିରେ ନେଇ ମିଳି।
ତେବେ ଏହି ଘଟଣା ନେଇ କିଛି ସମାଜସେବୀ ଖବର ପାଇ ନିର୍ଯାତିତ ପରିବାର ସହ ମିଶି ଏନେଇ ଧମା ଥାନାରେ ଅଭିଯୋଗ କରିଥିଲେ। ଧମା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଥିବା ନେଇ ସୂଚନା ରହିଛି।
କାଲି ଯେନ୍ ଘଟଣାଟା ଘଟିଛେ, ସେ ଜିନିଷ ପ୍ରତି ମୁଇଁ କିଛି କହିବାର୍ ଲାଗି ଚାହୁଁଛେ। ତ ବେସିକାଲି କାଣା ହେଇଛେ କି ଶିକ୍ଷାର ଅଭାବ ଆଜ୍ଞା। ତ ଗୁଣି ଗାରେଡ଼ି ଡାହାଣୀ ମାନେ କିଏ କାହାର ଅନିଷ୍ଟ କରିଦଉଛେ, ଏଇ ଟାଇପ୍ର ଯେନ୍ ଅନ୍ଧବିଶ୍ୱାସଟା ରହିଛେ, ଏ ଅନ୍ଧବିଶ୍ୱାସଟା କେନ୍ତା ଦୂର ହେବା, ସେଟା ସରକାରକେ ପଦକ୍ଷେପ ନେବାକେ ପଡ଼ବା ପହିଲା ସାର୍। ତ ସେଥିର୍ ଲାଗି ବୋଲିକରି ଗୋଟେ ପରିବାର ବିତାଡ଼ିତ ହେଇଯାଇଛନ୍, ସେମାନଙ୍କୁ ପାଣି କି ରାସ୍ତାଘାଟ ସବୁ ବନ୍ଦ କରାହେଇଯାଉଛେ। ତ ସେମାନେ ମାନେ ଅବହେଳିତ ହେଇକି ରହିଯାଇଛନ୍ ଇହାଦେ। ତ ସେମାନେ ଘରୁ ବାହାରି ନାଇଁ ପାରବାର୍। ତ ସେ ତାକୁ ନ୍ୟାୟ କେନ୍ତା ଦିଆହେବା, କୋଉଟା ଠିକ୍ କୋଉଟା ଭୁଲ, ସେ ଜିନିଷ ବିଚାର କରନ୍ତୁ ଆଉ ପରିବାରଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।